ଜୀବନରେ ସୁଖ, ଶାନ୍ତି ଏବଂ ସୌଭାଗ୍ୟ ପ୍ରାପ୍ତ କରିବାକୁ ହେଲେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା ନିହାତି ଆବଶ୍ୟକ ଅଟେ। ଶୁକ୍ଳପକ୍ଷ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ ସୁଗନ୍ଧିତ ଇତର ସହ ଶୃଙ୍ଗାର ସାମଗ୍ରୀ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କୁ ଚମେଳି ତୈଳ ସହ ସୁଗନ୍ଧିତ ଦ୍ରବ୍ୟ ଏବଂ ଗୋଲାପ ଫୁଲ ଅର୍ପଣ କରିବା ଦ୍ୱାରା ଅର୍ଥ ସମସ୍ୟା ଦୂର ହୋଇଥାଏ। ଘରୁ କୌଣସି କାର୍ଯ୍ୟରେ ବାହାରକୁ ଯାଉଥିଲେ ନାଭିରେ ଚନ୍ଦନ ଲଗାଇ ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମ୍ପନ୍ନତା ଓ ବୈଭବ ବୃଦ୍ଧି ହୋଇଥାଏ। ଅମାବାସ୍ୟା, ପୂର୍ଣ୍ଣିମା ଓ ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଅଷ୍ଟମୀ, ରବିବାର, ଶ୍ରାଦ୍ଧ ଓ ବ୍ରତ ଦିନମାନଙ୍କରେ ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ସ୍ତ୍ରୀ ଲୋକମାନଙ୍କର ଗୁରୁ ହେଉଛନ୍ତି ତାଙ୍କ ନିଜ ସ୍ୱାମୀ। ତେଣୁ ତାଙ୍କୁ ଛାଡ଼ି ଅନ୍ୟ କାହାକୁ ଗୁରୁ କରିବା ଉଚିତ ନୁହେଁ। ପିଲାମାନଙ୍କୁ ଖାଦ୍ୟ ପଦାର୍ଥ ଦେବା ସହ ଖେଳନା ଇତ୍ୟାଦି ପଦାର୍ଥ ପ୍ରଦାନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶିଶୁମାନେ କିଛି ମାଗିଲେ ତାଙ୍କୁ ଯତ୍ନ ସହକାରରେ ଦେବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ ଏବଂ ସ୍ୱର୍ଗାଲୋକ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକ ନିଜର ଦୋଷ ଶୂନ୍ୟ ସୁଶୀଳା ସ୍ତ୍ରୀକୁ ଯୌବନ ଅବସ୍ଥାରେ ଛାଡ଼ିଦିଏ, ସେ 7 ଜନ୍ମ ପର୍ଯ୍ୟନ୍ତ ସ୍ତ୍ରୀ ଜନ୍ମ ପାଇଥାଏ ଓ ବିଧବା ମଧ୍ୟ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ଯେଉଁ ସ୍ତ୍ରୀର ବଳାତ୍କାର କିମ୍ବା ଅପହରଣ ହୁଏ, ତାକୁ ତ୍ୟାଗ କରିବା ଅନୁଚିତ, କାରଣ ସେମାନେ ମାସିକ ଧର୍ମ ପରେ ସ୍ୱତଃ ଶୁଦ୍ଧ ହୋଇଯାଆନ୍ତି। ଯେଉଁ ଘରେ ଅତିଥି ନିରାଶ ହୋଇ ଫେରିଯାଆନ୍ତି, ସେମାନେ ସେହି ଘରୁ ପୁଣ୍ୟ ନେଇଯାଆନ୍ତି। ତେଣୁ ସର୍ବଦା ଅତିଥିଙ୍କ ଅଭ୍ୟର୍ଥନା କରିବା ଉଚିତ। ଶାସ୍ତ୍ର ଅନୁସାରେ ଗୃହସ୍ଥ ଲୋକମାନେ ମାତା, ପିତା, ଅତିଥି ଏବଂ ଧନୀ ଲୋକଙ୍କ ସହ ଶତ୍ରୁତା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ବିନା ନିମନ୍ତ୍ରଣରେ କାହା ଘରକୁ ଯିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ଯଦି ଗୋଟିଏ ଭାଇର ପୁଅ ହୁଏ ଓ ଆଉ ଏକ ଭାଇର ପୁଅ ହୁଏ ନାହିଁ, ତେଣୁ ତାକୁ ଅପୁତ୍ରିକ କୁହାଯାଇପାରିବ ନାହିଁ, କାରଣ ଭାଇର ପୁଅ ନିଜ ପୁଅ ସହ ସମାନ। ଯେଉଁମାନେ ନିଜ ପିତୃପୁରୁଷଙ୍କ ଶ୍ରାଦ୍ଧ କରନ୍ତିନି ଓ ଅନ୍ୟମାନଙ୍କ ଦ୍ରବ୍ୟ ଚୋରି କରନ୍ତି, ସେମାନଙ୍କର ବଂଶ ବୃଦ୍ଧି ହୋଇନଥାଏ। ଶାସ୍ତ୍ର ଅନୁସାରେ ପୁରୁଷଙ୍କ ବାମପଟ ଜଙ୍ଘ ଉପରେ କେବଳ ସ୍ତ୍ରୀର ବସିବାର ଅଧିକାର ଅଛି ଏବଂ ଦକ୍ଷିଣ ପଟ ଜଙ୍ଘ ଉପରେ ପୁତ୍ର କନ୍ୟାମାନେ ବସିପାରିବେ। ଯଦି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଚାହୁଁଛନ୍ତି କିମ୍ବା ଏକାଗ୍ରତା ବୃଦ୍ଧି କରିବା ପାଇଁ ହେଲେ ଜଳରେ ନୀଳ ରଙ୍ଗ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପରେ ବଳି ପଡ଼ିଥିବା କିଛି ଜଳ ମସ୍ତକ, କଣ୍ଠ ଓ ଦୁଇ ହାତରେ ଲଗାଇଲେ ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ କ୍ଷେତ୍ରରେ ସଫଳତା ମଧ୍ୟ ମିଳିଥାଏ। Bureau report, Utkal mail TV.